ଆମେ କହୁଥିଲୁ କି ନାଇଁ? ଡାକୁନ ଆଜ୍ଞା, ଏମଏଲଏ ଗାଡ଼ି ଡାକୁନ, ତମେ ଏମଏଲଏ ଡାକ।
ଆପଣମାନେ ଦେଖିପାରୁଥିବେ, ଚୌଦ୍ୱାରରେ ରାସ୍ତାର ଦୁର୍ଦଶା ପାଇଁ ତାତିଲେ ଲୋକେ। ଜାତୀୟ ରାଜପଥ ଓ ଗାୟତ୍ରୀ ଠିକା ସଂସ୍ଥାର କର୍ମଚାରୀଙ୍କୁ ଚଲାଇ ଚଲାଇ ନେବା ସହିତ 3 ଘଣ୍ଟା ଅଟକ ରଖିଲେ। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟି ଯାଇଛି ମରଣଯନ୍ତା। ଏନେଇ ରାସ୍ତା ସମ୍ପ୍ରସାରଣ ପାଇଁ କାର୍ଯ୍ୟ କରୁଥିବା ଗାୟତ୍ରୀ ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ଦୀର୍ଘ 3 ଘଣ୍ଟା କାଳ ଅଟକ ରଖିଥିଲେ ଚୌଦ୍ୱାରବାସୀ।
ସୁଭାଷ ସୁବୁଦ୍ରେ। ଗାୟତ୍ରୀ 4-5 ବର୍ଷ ହେଲା କାମ ନେଲାଣି, ଆଜି ପର୍ଯ୍ୟନ୍ତ ଅଧା ଅଧା ରାସ୍ତା ଖୋଲି ଦେଉଛି, ଅଧା ଅଧା ରାସ୍ତା ପକାଇ ଦେଉଛି। କେଉଁଠି ଗେଟି ପକାଇ ଦେଲାଣି ତ କେଉଁଠି ପୋଲ ଅଧା କାମ ଛାଡ଼ି ଦେଉଛି। ଅତିଷ୍ଠ ହେଇଗଲେଣି, ଏଠି ଲୋକ ମଲେଣି। ଛୋଟ ପିଲା ସ୍କୁଲ ଯାଉଛନ୍ତି, ତାଙ୍କ ଦେହରେ ଗେଟି ବାଜୁଛି, ପଡ଼ିକି ରହୁଛନ୍ତି। ଆମେ ଚାହୁଁଛୁ ଜନସାଧାରଣ ଏଠି ଅପେକ୍ଷା କରିଛନ୍ତି, ଆଜି ଦିନ ସାରା ବସିବ, ଫାଇନାଲ୍ ହେବ, ଏଠିକି ଯିବ, ନହେଲେ ସେଇ ଖରାରେ ଏଇଠି ବସି ବସିବ।
ତେବେ ବିଗତ ଦିନରେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାମ କରିନାହାନ୍ତି, କ'ଣ କହିବେ?
ସେଥିପାଇଁ ତ ରାସ୍ତାରୁ କରାହେଇଥିଲା, ରାସ୍ତା ବନ୍ଦ କରାହେଇଥିଲା, ତାକୁ ଡକା ହେଇଥିଲା, ଥାନାରେ ପ୍ରତିଶ୍ରୁତି ଦେଇଥିଲା, ସମସ୍ତେ ସାମ୍ବାଦିକ ଭାଇମାନଙ୍କ ଆଗରେ କହିଥିଲା ଯେ ମୁଁ 4 ମାସ ଭିତରେ କାମ ସାରିବି।
ଏଇଭଳି ସେ ବି ସେମିତି କରେ, କ'ଣ କହିବି କରିବି?
ତେଣୁ ରାସ୍ତାରେ କରାହେବ, ତାକୁ ଏଠି କାମ କରେଇଦେବୁନି ବାଧ୍ୟ ହେଇକି। ଆଉ
ସୂଚନା ମୁତାବକ, 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କଚ୍ଛପ ଗତିରେ ଚାଲିଛି। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧା କାମ ସରିନାହିଁ, ଯାହାକୁ ନେଇ ଉତ୍କଳ ନ୍ୟୁଜ୍ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ ଲୋକଙ୍କର ଦାବି ଉପସ୍ଥାପନା କରିଆସୁଛି। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ ଚୌଦ୍ୱାର ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ 5 କିଲୋମିଟର ମଧ୍ୟରେ 7ଟି ବଜାରକୁ ଭାଙ୍ଗି ଦିଆଯାଇଥିଲା। ଉକ୍ତ ବଜାରଗୁଡ଼ିକର ପ୍ରାୟ 2000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜୀବିକା ହରାଇ ଘରେ ବସିଛନ୍ତି। ଦ୍ୱିତୀୟତଃ, ଏହି ରାସ୍ତାର କାର୍ଯ୍ୟ ଅଧା ପନ୍ତରିଆ କରି ଗାୟତ୍ରୀ ଠିକା ସଂସ୍ଥା ଛାଡ଼ି ଚାଲିଯାଇଥିଲା। ରାସ୍ତାର ଦୁରାବସ୍ଥା ପାଇଁ ଏପର୍ଯ୍ୟନ୍ତ 7 ଜଣଙ୍କର ଜୀବନହାନି ଘଟିଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଖରାଦିନେ ଧୂଳି ମାଡ଼ ଓ ବର୍ଷା ଦିନେ ପାଣି କାଦୁଅରେ ଯିବା ଆସିବା କରି ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଏହିସବୁ ଘଟଣାରେ ଉତ୍ତ୍ୟକ୍ତ ହୋଇ ଚୌଦ୍ୱାରର ବ୍ୟବସାୟୀ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ଓ ଚୌଦ୍ୱାରବାସୀ ଗାୟତ୍ରୀ ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ଅଟକ ରଖି ମଙ୍ଗୁଳିଠାରୁ ଗାନ୍ଧୀଛକ ପର୍ଯ୍ୟନ୍ତ ଚଲାଇ ଚଲାଇ ନେବା ସହିତ ଗାନ୍ଧୀଛକଠାରେ ସେମାନଙ୍କୁ ଅଟକ ରଖି ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ଡକାଇଥିଲେ। ତେବେ ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ ଗାୟତ୍ରୀ ଠିକା ସଂସ୍ଥାର ଅଧିକାରୀମାନେ ଆଗାମୀ ଦେଢ଼ ମାସ ଭିତରେ ସର୍ଭିସ ରୋଡର କାର୍ଯ୍ୟ ସମାପ୍ତ କରିବାକୁ ଏକ ଲିଖିତ ରାଜିନାମା ଦେବା ପରେ ସେମାନଙ୍କୁ ଛାଡ଼ିଥିଲେ ଚୌଦ୍ୱାରବାସୀ।
ନମସ୍କାର ସମସ୍ତଙ୍କୁ। ଆମର ମୁଁ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ଼ର ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର। ଭାଇ, ଆମେ ତ ଅଲରେଡ଼ି GSB WMM top ପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ର ଆପଣଙ୍କର ପୁରା କ୍ଲିୟର କରୁଛୁ। ଆଉ ମେନ୍ କ୍ୟାରେଜ୍ ତ NHAI ଆମକୁ ଆପ୍ରୁଭାଲ୍ ଦେଇନି, ସେ ତ ପ୍ରପୋଜାଲ୍ର ଅଛି ଫ୍ଲାଇଓଭର 0 ଟୁ 5 କିଲୋମିଟର ପର୍ଯ୍ୟନ୍ତ। ଆଉ ଯେଉଁ ବୋଥ୍ ସାଇଡ଼୍ ତ ଆପଣଙ୍କର ସର୍ଭିସ୍ ରୋଡ଼ ମଧ୍ୟ ସବଗ୍ରେଡ଼ ଟପ୍ ମଧ୍ୟ ହେଇସାରିଛି।
ସର୍ଭିସ ରୋଡ 30% କାମ ହେଇନି, ଆପଣ ଦେଖୁଛନ୍ତି, ଆପଣମାନେ ଆଜି ନାଗରିକ ନେଇକିନି ଚଲେଇ ଚଲେଇ ଆସିଲେ, 30% ବି କାମ ହେଇନି, ଆପଣ କେମିତି
ନା, 30% 4 କିଲୋ ଆପଣଙ୍କୁ ବୋଥ୍ ସାଇଡ଼୍ କମ୍ ସେ କମ୍ 3 କିଲୋମିଟର ଆମର କମ୍ପ୍ଲିଟ୍ ହେଇସାରିଛି, ଠିକ୍ ନା? ଆଉ 1.5 କିଲୋମିଟର ଅଛି। 1.5 କିଲୋମିଟରରେ ମନ୍ଦିର ଗୋଟେ ଅଛି, ସେଇଠି ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା ଅଲରେଡ଼ି ଆମେ 2 ଦିନରେ ଚାଲୁ କରିବୁ, ସେଇଟା ହେଇଯିବ। ବଟ୍ DBM ଆମେ ଯେଉଁ ପକାଇ ପାରୁନୁ, DBM ଯେଉଁ ପକାଇ ପାରୁନୁ, ସେଇଟା throughout both side at a time ଆମେ ଗୋଟେ ଥର ଲେୟର୍ କଣ୍ଟିନ୍ୟୁ କରିବୁ ବୋଲିକି ଆମେ ଇଏ କରୁଛୁ। ଲ୍ୟାଣ୍ଡ ପ୍ରୋବ୍ଲେମ୍ ବହୁତ କିଛି ଥିଲା ଆମର, ଏବେ ଲ୍ୟାଣ୍ଡ ପ୍ରୋବ୍ଲେମ୍ କ୍ଲିୟର୍ ହେଇସାରିଛି। ଲ୍ୟାଣ୍ଡ କ୍ଲିୟର୍ ହେଇସାରିଛି, ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ। ଆମେ ଆପଣ ଗ୍ରାମବାସୀକି ଆମେ କହୁଛୁ ନା, 2 ମାସରେ ଆମେ କମ୍ପ୍ଲିଟ୍ କରିବୁ। ଆମେ 8, 4 କିଲୋମିଟର, 8 କିଲୋମିଟର ହେଇଗଲାଣି, ଆଉ ତୁମକୁ 2 କିଲୋମିଟର ଆମେ କରିପାରିବୁନୁ କି?
ତେବେ ଆଜି ତେବେ ବର୍ତ୍ତମାନ ଯେଉଁ ଅଟକ ରଖୁଛନ୍ତି ସାଧାରଣ ନାଗରିକ, ପିଡି ଆସିଲା ପରେ ଆପଣଙ୍କୁ ଛାଡ଼ିବେ, ଆପଣ ତାପରେ କ'ଣ କହିବେ? ପିଡି ଆପଣ ଆସୁଛନ୍ତି?
PD sir ତ ଭିଜିଟିଂରେ ଅଛନ୍ତି, PD sir ଆସିଲେ ମୁଁ କହିବୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ସହ ରବିନାରାୟଣ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।